ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ମୋ ପାର୍ଲରକୁ। ହାଏ, ଆଜି ମୁଁ ଗୋଟେ ଆପଣମାନଙ୍କୁ ବହୁତ ବଢ଼ିଆ ଏପିସୋଡ଼ ଆଣି ଦେବାକୁ ଯାଉଛି। ତ ଆଜିର ହେଲା ଆମର ଗାଁର ଗୋଟିଏ ମୋର ମେହେନ୍ଦି କଲ୍ ଅଛି, ତ ବ୍ରାଇଡ଼ାଲ୍ ମେହେନ୍ଦି ଅଛି। ତ ମୋତେ ସେ ତାଙ୍କ ଘରକୁ ଡାକିଛନ୍ତି, ତ ମୁଁ ତାଙ୍କ ଘରକୁ ଯିବି। ତ ଆପଣମାନେ ବି ଚାଲନ୍ତୁ ମୋ ସହିତ, ତାଙ୍କ ଘରକୁ ଯିବ, ଦେଖିବ ମେହେନ୍ଦି। ତ ଯଦି ଆପଣମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସର୍ବପ୍ରଥମେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ରୁହନ୍ତୁ। ଆଉ ଚାଲନ୍ତୁ, ଆମେ ଯିବା ଏବେ। ହଁ, ଆମେ ଆସି ପହଞ୍ଚିଗଲୁ ତାଙ୍କ ଘରେ। ଆକ୍ଚୁଆଲି ତାଙ୍କ ଘରେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଗଲା, ଅନ୍ଧାର ହେଇଗଲା। ତ ଅନ୍ଧାରରେ ମୁଁ ଆପଣମାନଙ୍କୁ ତ ତାଙ୍କ ଘର ବାହାରଟା ଭିଡ଼ିଓଟା କରି ଦେଖିପାରିଲିନି। ତ ବାହାରେ ତାଙ୍କର ଆକ୍ଚୁଆଲି କିଛି ପ୍ରୋଗ୍ରାମ୍ ହେଇନି, ଡେକୋରେଟ୍ ବହୁତ କମ୍ ହେଇଛି। ତ ଡେକୋରେଟ୍ ତାଙ୍କର କିଛି ପାର୍ଟି ବଗେରା କରିବା ପାଇଁ ତ କାମ ଚାଲିଥିଲା ତଳେ। ତ ଆମର ଲେଟ୍ ନାଇଟ୍ ହେଇଯାଉଛି, ଶୀତ ପଡ଼ିଯାଉଛି, ତ ସେଥିପାଇଁ ଆମେ ବହୁତ ଶୀଘ୍ର ଶୀଘ୍ର କାମ ଷ୍ଟାର୍ଟ କରିଦେଇଥିଲୁ। ତଥାପି 7:30ଠୁ ଆରମ୍ଭ ହେଲା କାମ ତାଙ୍କର ରାତିରେ। ତ ବାହାରେ ବି ତାଙ୍କର ଡେକୋରେଟର କାମ ଚାଲିଥିଲା। ତ ବାହାରେ ଆମ ପ୍ରୋଗ୍ରାମ୍ ନକରି ଭିତରଟି ପ୍ରୋଗ୍ରାମ୍ କଲେ। ତ ଆମେ ଏଇଠି ଷ୍ଟାର୍ଟ କରିଦେଲୁ। ଦେଖ ଫ୍ରେଣ୍ଡ, ଏବେ ମେହେନ୍ଦି ଆମର ସରିଯାଇଛି। ଆଉ ମେହେନ୍ଦିଟି କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ।